ସାର୍, ଆପଣ ଯେମିତି କହୁଥିଲେ ଆମେ ଏକତ୍ରିତ ହେବାନି କି କ'ଣ, ପୁଣି ଥରେ ଲକଡାଉନ ଏବଂ ସଟଡାଉନର ଆବଶ୍ୟକତା ରହିଛି?
ବର୍ତ୍ତମାନ କୌଣସି ପ୍ରକାର ଲକଡାଉନ ସଟଡାଉନ ହେବାର ପସିବିଲିଟି ନାହିଁ। WHO ପ୍ରଥମ ଭାବରେ କହିଥିଲା ଯେ ସଂକ୍ରମଣ ରୋକିବାର ପ୍ରଥମ କଥା ନୁହେଁ ଲକଡାଉନ ସଟଡାଉନ। ଲୋକ ଯଦି ନ ମାନିବେ, ତାହେଲେ ଘରେ ମଧ୍ୟ ପାର୍ଟି ଭାବିବେ, ଆଜି ଛୁଟି ହେଇଗଲା, ଆମେ ୟା ଘରୁ ତା ଘରୁ ଯିବୁ, ପାର୍ଟି କରିବୁ। ଗୋଟେ କଲୋନୀରେ ଲୋକ ପାର୍ଟି କରିବେ, ସେମାନେ ଏକଜୁଟ ହେବେ। ସେ କହିବା ତ କଲୋନୀ ବାହାରକୁ ବାହାରୁନୁ, ଆମେ କମନ୍ ରୁମ୍ରେ, ଗୋଟେ ହସ୍ପିଟାଲ କମନ୍ ରୁମ୍, ହଷ୍ଟେଲର କମନ୍ ରୁମ୍ ବସି ଗପ ମାରିବୁ। ତେଣୁ ଆମେ କେତେ ନିୟମ ମାନିବା, ଏଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଲକଡାଉନ ସଟଡାଉନ ହେଇକରି ଲୋକଙ୍କର ଜୀବିକା ଆଉ ଜୀବନକୁ ଆମେ ମାନେ ବେଶୀ ତାକୁ ଗୋଟେ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଯଦି ଆମେ ଲକଡାଉନ କରିଦେବା, ଲୋକଙ୍କ ଜୀବିକା ଅର୍ଜନ ମୁସ୍କିଲ ହେବ, କିନ୍ତୁ ସଂକ୍ରମଣର ଚାନ୍ସ ଟିକେ କମ୍। କିନ୍ତୁ ଯଦି ଆମେ ଲିମିଟେଡ଼ କରିବା, ତାହେଲେ ଆମେ କହିବା ଯେ ଏକାଠି 20ଠୁ ଅଧିକା ହେବେନି, କିମ୍ବା ଆମେ ସମସ୍ତେ ବିନା ମାସ୍କ କାହାକୁ ଆଲାଉ କରିବାନି। ବର୍ତ୍ତମାନ କେହି ମାସ୍କ ପିନ୍ଧୁନାହାନ୍ତି। ମୋତେ ଲାଗୁନି 5% ଲୋକ ମାସ୍କ ପିନ୍ଧୁଥିବେ। ଛୋଟ ଛୋଟ ଜିନିଷ ତ ପ୍ରୟୋଗ କରିବା ଦରକାର, ମାସ୍କ ପିନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏଇ ଦୁଇଟା ହେଲେ ମଧ୍ୟ ଆମେ ବହୁ ମାତ୍ରାରେ ରୋଗ ସଂକ୍ରମଣକୁ ରୋକି ଦେଇପାରିବା।
ସାର୍, ଏବେ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ତାର ପ୍ରଥମ ଲକ୍ଷଣ କ'ଣ ରହିଛି?
ଏ କରୋନା ଭାଇରସଟି ହେଉଛି ରେସ୍ପିରେଟରୀ ଭାଇରସ୍। ତାର ପ୍ରଥମ ହେବ ଗଳାଟା ଖିଚ ହେବ, ଥଣ୍ଡା ହେବ, ବେଶୀ ମାତ୍ରାରେ ଇନଫେକ୍ସନ୍ ହେଲେ ଜ୍ୱର ହେବ, ବଡ଼ି ଏକ ହେବ ଆଉ ଲଙ୍ଗସକୁ ଯିବ। ଲଙ୍ଗସକୁ ଯେତେବେଳେ ନିଶ୍ୱାସ ନେବାକୁ ଅସୁବିଧା ହେବନି। ନିଶ୍ୱାସ ନେବାରେ ଅସୁବିଧା ହେଲେ ଜଲ୍ଦି ରେସ୍ପିରେସନ୍ ରେଟ୍ଟା ବଢ଼ିଯିବ, ଯେଉଁଠି ଆମେ ଗୋଟେ ମିନିଟ୍ରେ 12ଠୁ 15 ଥର ନିଶ୍ୱାସ ନେଉଛେ। ଆମର ହାର୍ଟ ରେଟ୍ ହେଉଛି 70ଠୁ 80। ଆମ ନିଶ୍ୱାସର ପ୍ରକ୍ରିୟା ବଢ଼ିଯିବ ଆଉ ଆମର ଅକ୍ସିଜେନ୍ ସାଚୁରେସନ୍ କମିଯିବ। ତେଣୁ ଲକ୍ଷଣ ହେଲା ଗଳାଜନିତ ରୋଗ, କଫ୍ ଆଣ୍ଡ କୋଲ୍ଡ, ଯାକୁ ଆମେ ରେସ୍ପିରେଟରୀ ଡିଜିଜ୍ କହୁଛେ। ଯେତେବେଳେ ଗଳାର ଇନଫେକ୍ସନ୍ଟା ଲଙ୍ଗସକୁ ପଳାଇବ, ତାକୁ ନିମୋନିଆ କୁହାଯାଉଛି। ନିମୋନିଆରେ ପେସେଣ୍ଟ ନିଶ୍ୱାସ ନେଇପାରିବନି, ତାର ଅକ୍ସିଜେନେସନ୍ ହେବନି, ତାର ହାତ ଗୋଡ଼ ଟିକେ ବ୍ଲୁ ହେଇଯିବ, ଅକ୍ସିଜେନ୍ ସାଚୁରେସନ୍ ବିଲୋ 90 ପଳେଇ ଆସିବ। ତେଣୁ ଆମେ ଯଦି ସମସ୍ତେ ଘରେ ଗୋଟେ ପଲ୍ସ ଅକ୍ସିମିଟର ଛୋଟିଆଟେ ରଖିବା, ତାହେଲେ ଆମେ ଜାଣିପାରିବା ଆମ ଅକ୍ସିଜେନ୍ ସାଚୁରେସନ୍ କେତେ ଅଛି, ଆମର ଅକ୍ସିଜେନ୍ ଦରକାର ପଡ଼ିବ କି ନାହିଁ, ଆମେ ହସ୍ପିଟାଲ ଯିବା କି ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ କୋଭିଡ଼ ପ୍ରୋଟୋକଲ୍ ମାନିବା ଦରକାର।
ସାର୍, ଆପଣ ଯେମିତି କହୁଥିଲେ କୋଭିଡ଼ର ପ୍ରୋଟୋକଲ୍ ଆମକୁ ମାନିବା ଦରକାର, ସାର୍, କୋଭିଡ଼ ପାଇଁ ପ୍ରଥମ ମେଡ଼ିସିନ କ'ଣ?
କୋଭିଡ଼ ପାଇଁ ପ୍ରଥମ ମେଡ଼ିସିନ ହେଲା ଯେ ଆପଣ ଭିଟାମିନ୍ ଖାଇବେ, ଆମେ ଇମ୍ୟୁନିଟି ବଢ଼େଇବେ। କେତେ ଗୁଡ଼ିଏ ଆୟୁର୍ବେଦିକ ମେଡ଼ିସିନ ଅଛି, ଯେମିତି ଆମର ଗିଲୋଇ ହେଲା, ରେସ୍ପିରେଟରୀ କାମ କରେ, ଆଉ ଅଦା, ଲେମ୍ବୁ, ହଳଦୀ ଗୁଣ୍ଡା, ଲବଙ୍ଗ, ଏଗୁଡ଼ା ସବୁ ଆମ କରେ। ମୁଁ ସବୁବେଳେ କହେ ଯେ ଲୋକଟା ସକାଳୁ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ହଳଦୀ, 2 ଚାମଚ ମହୁ, ମହୁଟା ମଧ୍ୟ ଆମକୁ ଇମ୍ୟୁନିଟି ବଢ଼ାଏ। ତେଣୁ ଆମେ ବାରମ୍ବାର ଗର୍ଗଲିଂ କରିବା, ତେଣୁ ଆମ ଗଳାଟା ସଫା ରହିବ। ତା ଛଡ଼ା ଆମେ ହଳଦୀ, ମହୁ, ଲେମ୍ବୁ ଖାଇବା। ବେଳେବେଳେ ପାଟିରେ ଆମେ ଲବଙ୍ଗ ରଖିବା, କାରଣ ଆମେ ସବୁବେଳେ ପାଟିରେ ଗୋଟେ ଲବଙ୍ଗ ପକାଇଲେ ଆମ ମାଉଥଟା କ୍ଲିଅର୍ ହେଇଯିବ। ତେଣୁ ଆମର କେତେ ଗୁଡ଼ିଏ ଜିନିଷ ହେଲା ଯେ ମାଉଥ୍ ଫ୍ରେଶନର୍ ଆମର ମାଉଥ୍ ଭିତରେ ଅର୍ଗାନିଜମକୁ ଗ୍ରୋ କରିବାକୁ ଦିଏନି। ତେଣୁ ଆମର ଯଦି ଟିକେ ଗଳା ଖରାପ ହେଲା, ଗର୍ଗଲିଂ କରିବା, ମାଉଥ୍ ଫ୍ରେଶନର୍ ନେବା, କିଛି ଗୋଟେ ରେସ୍ପିରେଟରୀ ଏକ୍ସରସାଇଜ୍ କରିବା ଆଉ ଦେଖିବା ଯେ ଆମର ଅକ୍ସିଜେନ୍ ସାଚୁରେସନ୍ କମୁନି।